ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜି ଫ୍ରେଣ୍ଡସ୍, ମୁଇଁ ବହୁତ ଦିନ ବ୍ଲଗ୍ ବନଉଛେ, ଯେନ୍ଟା କି ଗଲା ଭିଡ଼ିଓ ତୁମେ ଦେଖିଛ ନା, ସେଟା ବାମରାର ମକର ଯାତ୍ରା ଯାଇଥିଲୁ, ଯେନ୍ଟା କି ଲାଷ୍ଟ ଦିନ ଥିଲା କହ ତ, ଲାଷ୍ଟ ଦିନ ନାଇଁ ଥାଇ, ଲାଷ୍ଟ ତାର ଅଗାଡ଼ି ଦିନ ଥିଲା, ହେଲା। ତ ହେତେବେଳେ ଯାଇଥିଲା ଆଉ ସେଟା ଭିଡ଼ିଓ ଗୁଡ଼ା ସୁଟ୍ କରିକି ସାରିଥିଲି। ଆଉ ଆକ୍ଚୁଆଲି କାଣା କି ମୋର ସାଙ୍ଗେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ପ୍ରୋବ୍ଲେମ୍ କାଣା ସେଟା ତୁମକେ ମନକେ ଆଗେ କହିବି, ବାକି ତୁମକେ ମନକେ ତୁମେ ସବାଇ ଜାଣିଛ କି ପ୍ରୋବ୍ଲେମ୍ ଚାଲିଥିବା ମୋର କାଣା କାଇଁ ବୋଲେ କିନି 3-4 ଦିନ କେତେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରି। ତ ତୁମେ ମାନେ ଜାଣୁଥିବ କିଛି ପ୍ରୋବ୍ଲେମ୍ ଗୋଟେ ହେଇଯାଇଥିବା, ସେତାର ଲାଗି ବୋଲିକରି ତୁମେ ମାନେ ଭିଡ଼ିଓ ମାନେ ତୁମେ ଭିଡ଼ିଓ ଅପଲୋଡ଼ ନାଇଁ କରିକରି ଭାବୁଥିବ ମତେ। ସେମ୍ କଥା ଯେନ୍ଟା ଭାବୁଛ ସେଟା ହିଁ ଆକ୍ଚୁଆଲି ପ୍ରୋବ୍ଲେମ୍ ଚାଲୁଥିଲା। ତ ଫ୍ରେଣ୍ଡସ୍, ଆଜି ମୁଇଁ ଯାଉଛେ ଯେନ୍ଟାକି ବଜାର। ଆକ୍ଚୁଆଲି କାଣା କି ସକାଲେ ମୁଇଁ ଯାଇଥିଲି ମାଟ୍ କାମ କରିକି ସକାଲୁ, ଆଉ ଏଇଟା ଦ୍ୱିପହରେ ଏଇଟା ଯାଉଛେ ବଜାର, ଯେନ୍ଟାକି ଶୁକ୍ରବାର ବଜାର। ଆଉ କାଣା ବାହାରିଛେ ବୋଲେ ସେଟା ତୁମକେ ମନକେ ଆଗେ ତ ବତାବି, ତାର ସଙ୍ଗେ ସଙ୍ଗେ କିନି ଏଇଟା ମୁଇଁ ସକାଲେ କାଁଜେ ଭିଡ଼ିଓ ସୁଟ୍ ନି କଲି କହିଲା ବେଲେ ଭିଡ଼ିଓ ସୁଟ୍ କରୁଥିଲି, ବାକି କାଣା କି ଆମର କିନି ମ୍ୟାଟ୍ କାମ ଯାହା କରିଛୁ କିନି ସେଟା କିନି ଆଜ ନାପବାର ଥିଲା, ହେଲେ ଆଜ ନାଇଁ ନାପଲେ। ମୁଇଁ ଭାବିଲି କି ଯେ ନାପବେ ବୋଲିକରି ଭାବିଲି, ଆଉ କିନି ସେ ତାର ବିଷୟରେ ବି ଭିଡ଼ିଓ ବନାଥିଲେ ବନାଥିଲେ ଗଲି, ବାକି ନାଇଁ ନାପଲେ, ସେ ତାହେଲେ ବୋଲିକରି ଭିଡ଼ିଓ କ୍ୟାନସେଲ କରିଦେଲି। ଦୁଇ ପହରେ ଏଇଟା ବଜାର ଯାଉଛେଁ, ଝୁନଗା ବାହାରିଛେ, ସେମି କେଜି କେତେ ଅଛେ, ଆର୍ ଟମାଟର ବାହାରିଛେ, ତ ସେ ସବୁକେ ନେଇକରା ଯାଉଛେଁ ବଜାର ବିକି କାଞ୍ଜେ, ଯେନ୍ଟାକି ଧାରୱାଡି ବଜାର, ଇନୁ ପଡ଼ି ଆସି 8-9 କିଲୋମିଟର। ତ ଚାଲ ଯୋ ଫ୍ରେଣ୍ଡସ୍, ଆଜି ଇଟା ପହଲା ଥର ଆମର ଝୁନଗା ବିକି ନେଉଛେଁ। ଭିଡ଼ିଓ ଲାଷ୍ଟ ଦେଖୁଥିବ, କେତେ ଟଙ୍କା ବିକବି, କେତେ କାଣା ହେବା, ଆଗେ ଭିଡ଼ିଓ ଦେଖାବା ହେଲା। ଆଉ ତୁମକେ ମନକେ ବତାମା ଲାଷ୍ଟେ କି ଯେ ପ୍ରୋବ୍ଲେମ୍ କାଣା ହେଇଥିଲା। ଏନ୍ତା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା ହୋ, କେବେ ଏନ୍ତା ଭୁଲ କରି ନାଇଁ ହେ, ହେଲା। ଭୁଲଟେ କରିଦେଇଥିଲି ମୁଇଁ, ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଥିଲା, ତ ଆଉ ହେନ୍ତା ଭୁଲ କରି ନାଇଁ ହେ। ତ ଚାଲ ଦେଖାବି କାଣା କାଣା ବାହାରିଛେ ହେଲା। ତ ଏଇଟା ଫ୍ରେଣ୍ଡସ୍ ବାହାରି ଦେଖ, ଏଇଟା ସବକେ ସବ୍ ଅଛନ୍। ତ ଦେଖ, ଟମାଟର କିନି ଏତେ ନାଇଁ ନ, ଇତାର ତଲେ କିନି ଏଇଟା ଝୁନଗା ଅଛି, ଦେଖ ଆଦେ। ଦେଖ ଫ୍ରେଣ୍ଡସ୍, ଝୁନଗା ଅଛି ତ ଟମାଟର କେ ଉପରେ ଦେଇ ଦେଇଛେ। ଆର୍ ସବୁ ବାଛୁଛେ, ଏଟା ଦେଖି ପାରୁଥିବ, ଝୁନଗା ଏତେ ଅଛି। ଆଉ ସେ ବେଗରେ କିନି ସେମି ଅଛି, ଆଉ କେଜି ତରାଜୁ ଖା ସବୁ ଅଛି। ଏଟା ଯୁଡ଼େ ଯାକର ଅଛି। ଆହା ଦେଖ। ଚାଲ ଯୋ ଫ୍ରେଣ୍ଡସ୍, ନେଉ ଡାଇରେକ୍ଟ ବଜାର ଠାନକେ, ଆଉ କେନ୍ତା କେନ୍ତା ହେବା ଯାକେ ଦେଖାମା। ହେଲା, ଆଜି ବହୁତ କମ୍ ସାମାନ ନେଇକରା ଯାଉଛେ। ଦେଖୁ କେତେ ଟଙ୍କା ହେବା, କେତେ କାଣା ହେବା ହେଲା। ବହୁତ ଲେଟ୍ ହେଇଗଲାନ, 2:30 କେତେ ବଜିଗଲାନ, ଜଲ୍ଦି ଯଉଁ ଟିକେ ଲେଟ୍ ହେଇଯାଉଛି। ତାପରେ ଲଦେ ଲଦେ ସାରଲି। ଆକ୍ଚୁଆଲି କାଣା କି ଟିକେ ଫୋନ୍ ଟିକେ କରୁଛେ ମୋର ବାପା ମା କେ, ମୋର ମା ବାପା କିନି ପଲେଇଛନ୍ କିନି, ମୋର ବାପା ପଲେଇଛେ, ମାନେ ମୋର ବାପା ମା ପଲେଇଛନ୍ ମୋର ବାପାର ଶ୍ୱଶୁର ଘର ହେଲା। ପଲେଇଛନ୍ ବେଲେ ସେ ନେଇ ଆସତ କହ କାଣା ବୋଲେ ସେ ରାମଲୀଲା କେ କାଣା ହଉଛେ ପରେ ସେଟା ଦେଖି ପଲେଇଛେ। ହେଲେ କେବେ ଆବେ ଯେ ନାଇଁ ଜାନେ, ତ ଫୋନ୍ ମାନେ କରି ଦେଖସି, ଆଜ ଯାଉଛନ୍ କି ନାଇଁ ଆବାର ଯେ। ତ ଫ୍ରେଣ୍ଡସ୍, ମୋର ବାପା ନେଇ ଆସନ୍ ପୁରୀ, ଆଜ କାଲ ସକାଲେ ଆବେ ପୁରୀ। ଚାଲ ଯୋ ବଜାର ହେଲା, ବଜାର ନେ ଭେଟ ପଡ଼ମା। ଏଟା ବଜାର ପହଞ୍ଚି ଗଲି, ଦେଖି ପାରୁଥିବ। ଆକ୍ଚୁଆଲି କାଣା କି ଏଟା ଶାଗ ସବଜି ବଜାର କହ ତ, ସେ ଏନ୍ତା କରି ବସି ଏନ୍ତା କରି ସେ ବି ରୋଡଟା ଅଛି, ମେନ୍ ରୋଡଟା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, କେନେ ବସବି ସେଟା ମୁଇଁ ନାଇଁ ଜାନି, କାଁଜେ ବୋଲେ ଏଟା ପହଲା ଥର ହେଇଛେ ହେତେ ଦିନୁ, ତ କାଁ ଲେଖେ ଜାନବି। କାଁ କର୍ମା କହ, ଯେନେ ଗୁଟେ ବସିକି ଲାଗ୍ବା, ମଢ଼େଇ ତ ଯେନେ ଗୁଟେ ଯେନେ ଜାଗା ମିଲବା ସେନେ ବସମା ହେଲା। ତ କେନେ ବସମା ଯେ କିଏ ଜାନେ ହୋ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ସେନେ କାମୁଡ଼ି ଦେଇଛି, ସେଇଟା ଦେଖ। ଯେନ୍ଟା ହେବା ହୋ, ଯଦି କିଏ କିଏ ଆଇବା ହେଲେ ମାଗମା ଜାଗା ଟିକେ ହେବା ହେଲେ, ନାହେଲେ ଯେନ୍ ଗୋଟେ ବସମା, ହେତି କାଣା ଅଛି। ଆସିଛୁଁ ବଜାର, ଯେନ୍ ଗୋଟେ ବସମା, ବିକମା କହ ତ। ସେ ଯଦି କିଏ ବାଇଚାନ୍ସ କିନି ଯଦି ମାଗବେ, ବେପାରୀ ମାନେ ଆଇବେ କହ ତ, ଏଛେନ୍ ସେ କୁଚନି କରସନ୍ ତ ସେ କହ ତ, ଯଦି ସେମାନେ ଆଇବେ ଆଉ ଯଦି ମାଗବେ 30-30 ଟଙ୍କାରେ ଯଦି ହେବା ହେଲେ ମୁଇଁ ଦେଇଦେବି କହ ତ, ଝୁନଗାଟାକେ ଦେଇଦେବାର ଅଛି, ଆଉ ଟମାଟର ବି ଯଦି ହେବା ହେଲେ ଦେଇଦେବାର ଅଛି। ବସିକରି ବିକତା ବି ଯେ, ବାକି ଖୋବଟା ଟିକେ ଅଛେ ନା, ଖୋବଟା କହିଲେ ଏନ୍ତା ମାନେ ବେଶୀ ବଡ଼ ବଜାର ନୁହେଁ ନା, ଏଇଟା ଛୋଟିଆ ଛୋଟିଆ ବଜାର କରା। ହେବା ହେଲେ ବିକମା, ନହେଲେ ଯେନ୍ତା କର୍ମା ହେନ୍ତା ସୁବିଧା କର୍ମା, ଯାହା ହେଲେ ବି ପଇସା ହେଲେ ହେଲା, କାଁ କହୁଛ? ତ ଚାଲ ହେତି ବୁଲିକିରି ଆମେ ଆକ୍ଚୁଆଲି କାଣା କି ଆମର ଗାଁର ଯେ ମୋର୍ ଭାଇ ଛୁଆଟେ କହ ତ, ସେ ହେନା ଦୁକାନ ଦେଇଛେ, ମୋବାଇଲ ଦୁକାନ, ବୁଲିକିରି ଆମେ ଯୋଉ ନି ଫ୍ରେଣ୍ଡସ୍, ମୋର୍ ଗାଡ଼ି କେ ମାନେ ଆକ୍ଚୁଆଲି କାଣା କି ସେନେ କାଣା କି ବାଇକ୍ ଦୁକାନ ବି ଅଛି, ହେଲେ କରବାର ଏଇଟା ଅଛି କି ମାନେ ସେ ମୋର୍ ବାଇକ୍ର ମାନେ ସେ ହର୍ନ ନାଇଁ ବାଜବାର, ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି କହ ତ, ମାନେ ଡାଇରେକ୍ଟ କରିଦିଆ ହେଇଛେ ନା, ବ୍ୟାଟେରୀ ଡାଉନ୍ ହେଇଛି ବୋଲେ ହେଥିଲାଗି କହୁଛେଁ କି ଯେ ଚାଲ ହେନେ ଦେଖେ ତ ଖାଲି ଆମେ ଦେଖମା କାଁ କହେବେ କାଁ ନାଇଁ, ହେଲେ କାପାସିଟର ଗୋଟେ ଅଛି ଲଗେଇଦେମା, ହେବା ହେଲେ କହ ତ। ହେନେ ମୁଇଁ ଦେଖାଲି କହେଲି କହ ତ, ସେମାନେ କହିଲେ କି ତୁମର ବ୍ୟାଟେରୀ ଖରାପ ହେଇଯାଇଛି। ଆକ୍ଚୁଆଲି ମୋର୍ ଗାଡ଼ିର ଲକ୍ ନାଇଁନ ହେଲା, ଲକ୍ ଭାଙ୍ଗି ଯାଇଥିଲା, ଡାଇରେକ୍ଟ ମାରି ଦେଇଛେ, ଡାଇରେକ୍ଟ କରିଦେଲା ଅଛି। ତାହେଲେ ବୋଲିକରି ଅସୁବିଧା ହଉଛେ କହ ତ, ଡାଇରେକ୍ଟ ବ୍ୟାଟେରୀ ଡାଉନ୍ ହେଇଯାଇଛି। ତ କାପାସିଟର ଲଗାଲେ ବି କାମ ନାଇଁ ଦିଏ କହିଲେ। ତ କାଁ କର୍ମା କହ, ଆଦି ଦୁକାନ ହୋ, ଆମର ଗାଁର ଜଣେ କହ ତ। ଦେଖ, ଆଜି ସେ ମ୍ୟାଟ୍ ବସିଛି ଏଇଟା। ଆରେ ଦେଖ, କେନ୍ତା ମସ୍ତ ବସିଛି। ତ କାଁ କର, ବୁଲି ବୁଲା କରି ପଲେଇ ଆଇଲି। ମାନେ ବୁଲି କରି ପଲେଇ ଆଇଲି, ଆରେ କହ ତ, କେହି ତ ନିଆ ଆସନ୍ ବୋଲେ କାଁ କରବ? ଆନବ ଫିଲ୍ମ ଫିଲ୍ମ ଗୋଟେ ବହରା ଦେଖମା। ଅଛି କି ଫିଲ୍ମ ଫିଲ୍ମ? ହଟସ୍ପଟ ଦେଲେ ହେବା। ବଜାରଟା ନିଆ ହୁଏ ନା। ଏଖେନ୍ ଆଉଛନ୍ ଗୋଟେ ଗୋଟେ ଲୋକ୍।
3-4 ବଜେ ଯିବା।
4 ବଜଲେ ଯାଇକରା ବଜାର ହେବା। ହେବା କହ ତ, ଏ କାଁ କର? ପୁରୁଷା ଗୋଟେ ପଡ଼େ ନିଆ। ତୋର ବୁଲି କିନ୍ଦି ଆଇବାର୍ କେ ହୋ, ଦେଖ, ଏখাନେ ପଲେଇଲେଣି ଜଣେ କହ ତ, ଟିକେ ଆମା ହୋ।
ଜାଗା ଟିକେ ତାହେଲେ କହୁଛେ ହୋ। ଇନେ ବସଲେ ହେବା କି ନି? ଇନେ
କିଏ ଲଗେଇছে ତମରେ? କିଏ କାହାର ଏଇଟା କିଏ ଗୋଟେ ବସବାଇ ଲଗେଇছে ହୋ।
ଏଥର ନେଇ ଆବାର ନା ହୋ, ଏଇଟା ପହିଲା ଥର ଆଇଛେ।
ଇନେ ଥିସି ଗୁଡ଼ା ତ ନି ନ, ସେ ତ ଦଶେଇ ଥିଲା ନା।
ସେ ବାଲା ହେବା କେଞ୍ଜି।
ଓ ଏଇଟା।
ତ ଏଇଟା ନା ଫ୍ରେଣ୍ଡସ୍ ବଜାର, ଯେନ୍ଟାକି ସାଫ ସବଜିର ବଜାର କହ ତ, ମାନେ ଏଇଟା ଏତେ ଅଛି, ଏନ୍ତା କରି ହେ ତକ ଯିବା ସେ ସେଟା କିନି ଅଲଗା କିଛି ମଣ୍ଡା ମଣ୍ଡା କହ ତ। ଏଇଟା ନା ବଜାର ପହିଲା ଥର ଆଇଛନ୍, ଏତେ ଦୂର ଟିକେ ଅଜିବ ଅଜିବ ଲାଗୁଛି, କେନେ ବସ୍ତି କେନେ ନି, କେନେ ବସ୍ତି କେନେ ନି ହଉଛେ। ଇଏ ଚାଲେ ବସଲେ କିଏ ଗୋଟେ ଫେର ମୋର୍ ଜାଗା ପଲା ପଲା ଉଠ କହିଲେ ଗୁପା ଲାଗ୍ସି। ତ ଆକ୍ଚୁଆଲି ଫ୍ରେଣ୍ଡସ୍ ଅଦଲା ବଦଲି ହେଇନା କଥା, ସେନେ ଝୁନଗା ପାତଲ ଥିଲା କିନି, ହେଲେ ସେମାନଙ୍କର ଅଲଗା କିଛି ହେଲେ କିନି ଭାବିଲି କି ହଁ ପାତଲ ଝୁନଗା
କାଣା? ପାଇଛୁ?
ଅଛି ଏଠି। ଇଟା ପାତଲ କାଞ୍ଜି ଆଦେ
ଅଛି ତ।
ଜାଣିଛୁ କେନ୍ ମୋଟା କେନ୍ତା ଥିସି ଯେ।
ଆସାମି।
ଆଦି ଭିତରେ ଅଛି ଦେଖ।
କେତେ ଲଗାବୁ ଲିଟର?
ଲିଟର 30।
ନି ନବୁ। ତୁମର ଗାଁ ଆନଛୁ ଯେ ଏখান ଦେଖବୁ ନଥିଲା।
ହଁ।
ତୁମର ଗାଁ ଆନଛୁ ସେ ଜଣ ଥିଲା ମୋର ଗଲା ପରେ ବି
ହଁ ଯେ ଥାଉ, 30 ଦେବି ତ ଦେବି, ନହେଲେ ଥାଉ, କାଁ କରିବି, ନିଜେ ବସିକରି ବିକିବି।
ଆସାମି।
ହଁ।
ହେବି।
ହେଟା ବିକିବି, ଏତ୍କି ନ ଅଛି, ଏତ୍କି ଲାଗିବ କାଣା?
ସବୁ ହେତ୍କି କେତେ ଚାଲୁ
ହେତ୍କି କେ ନେଇ ଦିଆବୋ।
ରଖିଥାବୁ।
ରଖିଛ ବୋ।
ଘରେ ବିହନ କରବୁ।
ବିହନ ନି କରାବ, ବିକବି ଦେଖବୁ। ବିହନ ଇନ ବିହନ କାଣା କରବି? ଇଏ ଗୋଟେ ଅଜୀବ ଲୋକ ଗୁଟେ ବାଗଢିର କେନ୍ ଗୁଟେ କହ ତ। ଆକ୍ଚୁଆଲି ସେନେ ବି ବସିଥିଲି, ଆକ୍ଚୁଆଲି କାଣା କି ସେନେ ବି ଜଣେ ପଲେଇ ଆଇଲେ, ସେମ୍ ଟମାଟର ସେମ୍ ଝୁନଗା। ତ ଭାବିଲି କି ନି ପଲାସି କହିଲି, ଆଉ ଇଆଡ଼େ ପଲେଇ ଆଇଲି ଗୋଟେ ଜାଗା ନି ଆଇବାର କହ ତ, ଜଣେ ନି ଆଇବାର ଜାଗାର ବୋଲେ ଆମେ ଏଇଟା ଦୁଇ ଜଣ ଆଦି ମାନେ ଆଉ ମୁଇଁ ଏକରା ବସୁଛୁ ଏଇଟା। ତ ସବୁ ଢାଲି ଢାଲା ସାରିଲିନି। ଆକ୍ଚୁଆଲି ମୋର ପ୍ରୋବ୍ଲେମଟା ହେଇଗଲା, ଅଧା କେଜି ବଟକରା ନାଇଁ ଆନି, ମୁଇଁ ଭୁଲିଗଲି। ଖାଲି ପାଏ ଧରିଛେ ଆଦେ, ଆଉ ଅଧା କେଜି ବାଲା ଭୁଲିଗଲି। ଅଧା କେଜି କିଏ ନା ମାଗବା ହେଲେ କେନ୍ତା ଦେବି ଯେ କିଏ ଜାନେ, ଫସି ଯିବାରଟେ ଏନ୍ତା କଲେ ତା ଯେ। ଦେଖିପାରୁଥିବ ଫ୍ରେଣ୍ଡସ୍, ବେଲ୍ ଏତେ ଅଛି। କାଁ ଆଉ କର୍ମା କହ, ଭୁଲି ତ ଗଲି ଅଧା କେଜି ବଟକରା। ଯାହାକେ ହେଲେ ଗୋଟେ ମାଗମା ଆଉ ବିକମା, ଯେନ୍ତା ହେବା ବନବା, କାଁ କରବ। ଟଙ୍କାଟେ କେ ନେତେ ହେଲେ ବେପାରୀ ଗ୍ରାହକ ଦେଇତି ହୋ 90 ଟଙ୍କା ଥି କହ ତ, ମାନେ 30 ଲେଖା ଥି କହ ତ। ପସରି ଗଲେ 3 କେଜି ଗୋଟେ ପସରି କହେସନ୍, ତ ଗୋଟେ ପସରି କେ 90 ଟଙ୍କା କହୁଛେ, ମାନେ କେଜି 30 ଟଙ୍କା ଲେଖା ହେଲା। ଦେଖୁନ୍ କାଣା ହଉଛେ, ଆଦି ମାନେ ତ ପଚରାଲେ ଏଖେନ୍। ହାଇ 90 ଦେବ ହେଲେ ଦେବି ହୋ।
ନି ହେ।
ଝୁନଗା ଦେଖ ହୋ।
ଦେଖୁଛେଁ ମୁଇଁ।
ହଁ।
କେନ୍ଟା ନି ଦେଖ।
ଝୁନଗା ଦେଖ କେନ୍ତା ଅଛି ଯେ।
90 ନି ହେ।
90 ଲଗା ବିକୁଛେ ବେଲେ ମୁଇଁ କହୁଛେ ଗା, ନହେଲେ କାଁ ଲାଗତା।
ବିକବୁ ତୁଇ ଏଟା ପାଏ ପାଏ ତ ବିକବୁ 10 ଟଙ୍କା ପା।
ହଁ, ହେଟା ତ କହୁଛେ 10 ଟଙ୍କା ପା ବିକବି।
ବୁଝିଲେ ହେଟା ହେଲେ ଯେନ୍ କେଜେ ନି ଆପେ ପାଏ ପାଏ ଦୁଇ ଥର ବିକବୁ।
ଏଇ ଯେଟା ମୋର୍ ଦ୍ୱାରା କାଁ ନିଏ, ମୋର୍ ଦ୍ୱାରା ତ ହେବା।
ନି হয় ଆମର ହୁଲା ନି ଦେଲେ ନି ଖାଉ ହେଥିର୍ଲାଗି ତତେ।
ଝୁନଗା। ହେ 90 ଦେବ ହେଲେ ଦେଇଦେବି ସବୁ, ନହେଲେ ବିକିବି 30 ଲେଖା କାଁ କରିବି।
30 ଖାଉଟି ବିକବୁ ନି। ଦେଖ ଇଆଡ଼େ ଗୋଟେ ପଲେଇ ଆଇଲା।
ନି ହେ ତୋର କାଣା ପଡୁଛି ଏଟା? 23 ଟଙ୍କା ଲେଖା ପଡୁଛି। ମୁଇଁ ଠିକ ଲଗେଇଛେ,
ପସରି ଦେଇଯିବୁ ପସରି ନେଇଯିବୁ ପସରି ପସରି ନି ଲଗେଇ 90 ଟଙ୍କା ବିକ୍ରି ହେବା ଖାଉ ସବୁ ହେଲେ ଦେ।
ମୁଇଁ ଠିକ ଲଗେଇଛେ, 90 ଟଙ୍କା ଠିକ ଲଗେଇଛେ। ନେଇ ଦେଇପାରେ ଏତ୍କି।
ଆଉ ପଇସା ନି।
ନି ଦିଏ ଏତ୍କି ରେ। 90 ଦେବ ହେଲେ ଏଖନି ଦେଇଦେବି ହେଲା।
ଆଚ୍ଛା, ତୁଇ ନି ତ ହେଲେ ମୁଇଁ 80 ଟଙ୍କା ନେବୁ ଦେ।
ନି ହୁଏ।
80 ଦେ।
80 ଟଙ୍କାରେ ବି ନାଇଁ ହୁଏ।
ତୋର ଟେକ୍ କେ ଧରଲେ ନି ହେ, 5 ଟଙ୍କା ବି ନି ପାଏ ମୁଁ ଆମେ।
ଜାନୁଛେ ହୋ, ତମେ ବି ଗୋଟେ ଧନ୍ଦା କରୁଛ ଯେ କାଁ କରବି, ମତେ ହେଲେ ଟିକେ ନାଇଁ ପୋଷାଇଲେ ମୁଇଁ ହେଲେ କେନ୍ତା ଦେବି କହ?
ପୋଷାବା।
ମତେ ବି ଦେଖି ଲାଗବା, ତମକେ ବି ଦେଖି ଲାଗବା, ହେଇ ସିଷ୍ଟମ ହେଇଯାଉଛେ ନା।
ସବକେ ଦେଖିଲା।
ତମେ ବୁଡ଼ବ ବି ଉକବ ବି, ଆଇ ବି ଏନ୍ତା ବୁଡ଼ମୁ ବି ଉକମୁ ବି।
ସବକେ ଦେଖିଲା ଲାଗୁଛି ଦେ ଦେ।
ନି ଦିଆ କିଛି।
ଝଟକୁଚି ନି କର।
ହେତ୍କି ଦେଇ ନି ପାରେ ଆମ ହାତ।
ସେଇଟା ପଡ଼ବା।
90 ଟଙ୍କା ଥି ନେବ ହେଲେ
ହେଇଟା ପଡ଼ବା ପାଏ ପାଏ ମିଲବେ ବୋଲେ।
ହେଇଟା ପଡ଼ବା ହେଲେ ବି ପଡୁ।
ହେଥିଲାଗି ତ ତୋତେ କମ।
ନାଇଁ ଓଇ ଲୋକ କେଲେ ନାଇଁ ପୋଷା ପାରଲେ କେନ୍ତା ଦବ କହ ତ?
ପୁରା ବୁଢ଼ାକେ ଦେଖିଲେ ଗୁଲଗୁଲା ଲାଗି ଯାଉଛି ଯେ କାଁ କରବ, ଗୁଲଗୁଲା କେ ଦେଖିଲେ ନାଇଁ হয়। ଜଣେ ଆସିଲେ ଆଦେ ସେମି ନଉଛନ୍ କହ ତ, 10 ଟଙ୍କା ଲେଖା ପା ବିକୁଛି, ମାନେ କେଜି 40 ଟଙ୍କା ହେଲା। ବତଲା ବତଲାଟା ନଉଛନ୍ ନା ହୋ? ବତଲା ବତଲା ନଉଛ, ହେଇଗଲା ଦେଖ।
ବନି।
ବନି ହେ।
ତମେ ଥାଉ।
10 ଟଙ୍କା ନ
ନାଇଁ।
ସେଇ ଦେଲ।
ଟିକେ ବାଦ ନେବି ନି ହେବା?
হ্যাঁ।
ଟିକେ ଗଲେ ନେବି।
ହଁ, ହେବା।
ନାଇଁ।
ହଁ, ଆସ।
ବହନିଟା କାଇଁ କର୍ମା?
ହଇ।
ହଁ।
ବନି ନେଇଯିବ ହେଲା, ଆସ ବୁଲିକିରି। ପଇସା ନେଇ ଦେଲେ ଖୁଚୁରା ନାଇଁ ଆକ୍ଚୁଆଲି କାଣା କରବ।
ହଁ।
ଆଜି ପାତଲ 1.5 କେଜି କେ 20 ଟଙ୍କା ହୋ, ମାନେ 15 ଟଙ୍କା ଲେଖା ଯିଏ ଯେନ୍ତା ବିକୁଛନ୍। ପହିଲା କାଣା 1.5 କେଜି 20 ଲେଖା ବି ଦଉଛନ୍ ଆଜି ହେନ୍ତା। ଆଉ ମତେ ବି ହେନ୍ତେ ହିଁ ବିକିଲା ଅଲଗା ସିଷ୍ଟମରେ ବିକି ହିଁ ନାଇଁ ପାରେ। ତ ଆକ୍ଚୁଆଲି ପାଣି ଟିକେ ପିଇ ଯାଇଥିଲି କହ ତ। ଆଉ ଦେଖ, ସବୁ ସାମାନ ଅଛି, ଦେଖମା ଯେନ୍ତା ବନବା ହେନ୍ତା। ଚାଲେ ମାନେ ମୁଇଁ ଚାର୍ଜ କରବା କାଜେ ଭୁଲିଗଲି ଫୋନଟା, 14% ଅଛି। ହଁ, ଯାହା ବା ସୁଟ୍ କର୍ମା, କାଁ କରବ। ହେଇଯିବା ହୋ। ଆଉ ଗୋଟେ ସେ ଗରେଲ ଧୁକା ଗୋଟେ ଲାଗେ ସବୁ ବେଗ ବୋକାନ ସବକି ଉଡ଼େଇ କରି ନେଇଗଲା ଆଦିନ। ଭିଡ଼ିଓ କରବା କରବା ଭୁଲିଗଲା। ଦେଖ, ବେଗ ଯାଉଛି ସେଇଟା ଦେଖ, ଗଲା ସରି ଗଲା, ସବୁ ଉଡ଼େଇ ନେଇଗଲା। ଦେଖ ଉପରକେ। ଇ ପାତଲ କିଚରା ହୋ, ଦେଖ ଏଇଟା ରସଗୋଲା କେତେ କେତେ ହେଇଛି ପୁରା, ମାନେ ପାତଲ କହ ତ ଭରିଛେ ପୁରା। ଆକ୍ଚୁଆଲି ମତେ ଏନ୍ତା ଲାଗୁଛେ ଏଖାନ ଯେ ମାନେ ସେ ଯେନ୍ ବୁଢ଼ା ଗୋଟେ ନେଇଥିଲା କି ଝୁନଗା ମାଗୁଥିଲା କି, ମାନେ 80 ଟଙ୍କା 80, ସେ ବୁଢ଼ାକେ କିଛି ଦେଇଥିଲେ ହେତା ଲେଖେ ଲାଗୁଛେ ଏଖେନ୍ ପଛେ ଗା କହ ତ। ପହିଲା ସେଟା ବିଚାର କରବାର କଥା, ବାକି ଏବେ ଲାଗୁଛେ ବିକି ଦେଇଥିଲେ ସାର୍ଟ ଠିକ୍ ହେତା ଲେଖା ଲାଗୁଛେ। ବାକି ଦେଖ କାଣା ହଉଛି ହେଲା କି ମାଙ୍ଗବା ହେଲେ ହେଇ ହିସାବରେ ଦେଇଦେମା। ଗୋବରାକେ ଦେଖି ଦେଇକି ମନ ଲାଗୁଥିଲା ଯେ କାଁ କରବ। ତ ଫ୍ରେଣ୍ଡସ୍, ମାଗୁଛ ତ ଚલો ଦେଇଦଉଁ, ଓଜନ କର୍ମା। ଆକ୍ଚୁଆଲି ମ୍ୟାଡ଼ାମ୍ ନେଲେ ହୋ ଆଦେ 14 କିଲୋ ଟମାଟର, ମାନେ 14 କେଜି ଟମାଟର ହେଲା ନେଇଗଲେ କହ ତ 11 ଟଙ୍କା ଲେଖା ଦେଇଦେଲି ତାଙ୍କେ ସବୁକେ। ଏତେ ନ ବଚି ସେତେ ବିକି ଲାଗ୍ବା କେନ, କାଁ କରବ, ଦେଇଦେଲି ସବୁ ହେଲା। ଆକ୍ଚୁଆଲି ସେ ଛୁଆମାନେ
କେଜି କେତେ ଦେଇଦେବୁ?
ଖାଲି 30 ଲେଖା।
ନି ହେଇପାରେ, ହେଟା ତୁଇ ବିକି, ଆମେ ତ 30।
ସବୁ ନେଇଯାନ, ସେ 25 ଲେଖା ଦେ।
ଦେ 5 କେଜି।
ନାଇଁ, 5 କେଜି ନାଇଁ, ସବୁ ନେଇଯା, ପଲାବି ମୁଇଁ ନା।
କାଁ ଯିବୁ? ସେମିଟା ନିଅ।
ସେମିଟା ଜାକିର ଗୋଟେ ଯଦି ପଲାବି, ହେତି କାଣା ଅଛି?
କେନ୍ତା ଯିବୁ? ର କହିଦେବି ରହ, କେନ୍ ଗୋଟେ ବେପାରୀ କେ ପଚାରିବି।
ସବୁ ନେଇଯା।
ଦେ ନା 5 କିଲୋ ପହଲା।
5 କିଲୋ ନାଇଁ, ସବୁ ନେବୁ ଦେବି, ହେତକି କହୁଛେ।
ସବୁ ତୁଇ ମୁଇଁ କାଁ କରିବି? ମୋର ଯେତ୍କି କାପାସିଟି ଅଛି ହେତ୍କି ତୁଇ।
ହେତକି କାପାସିଟି ନି, ହେତକି ନେବୁ ହେଲେ ଦେଖ। ସବୁ ନେବୁ ବୋଲେ ଦେଖ।
ସବୁ
ଯା, ଯା, କାକେ ଗୋଟେ ଯୋଗାଡ଼ କରି କରବୁ ଯା।
ଇନେ ମୋର ଚିହ୍ନା ବେପାରୀ ନି। ଅଲଗା ବଜାର ହତା ବେଲା ହେଇଥିଲା, ଏକରା କି ହେଲେ ଦେଖିଲୁ ନି, ଯାହାକେ ହାତ ମାରିଦେଲା ଫସ କରି।
ନିବୋ, ଯା ଯୋଗାଡ଼ କରବୁ ଯା କାକେ ଗୋଟେ। ନେଇଯିବ।
ମତେ 5 କେଜି ଦେନା, ମୁଇଁ ଯୋଗାଡ଼ କରିକି ଆଣିବି।
ଆଉ 10 କେଜି ହବ ବୋଲେ 5 କେଜି ଫେର କେନେ ବିକିବି ବସି କରିବୁ?
କିଛି ନି ଲଗାବୋ ବିକି। ଛତା ଟାଣିଲେ ପାନି ବର୍ଷିଲା।
ଦେଖ, ଏ 25 ଟଙ୍କା ଲେଖା ମାଗୁଛି।
ଏଟା କଣ ପାପା ବିକର 100 ମାର, 300 ଗ୍ରାମ 10, 300 ଗ୍ରାମ 200 ଟଙ୍କା।
ସବୁ ନେଇ ଯା କହୁଛେ, ନାଇଁ ନେବାର।
ବିକି ଦେବୁ 30 ଟଙ୍କା 30 ମା।
ବୋଲେ ଥାଉ ହେନ୍ତା କି?
ଉଡ଼ା ଉଡ଼ି ଗଦା ରଙ୍ଗ ରହିଲେ ନି ପାରୁ ଉଡ଼ି। ସେଟା ବି କହିଦେବୁ।
ଚલો 4 କେଜି ଦେଇଦେମି ତାକେ, କାଁ କରବ?
ହାଁ?
4 କେଜି ଦେ ଦେସି କହୁଛେ।
ଦେ 5 କେଜି।
5 କେଜି ନାଇଁ ହେ।
ଦେ ଦେ। ହଁ, ଦେ 4 କେଜି।
4 କେଜି।
4 ଦେ ଦେ, ମୁଇଁ ସେନୁ ବି ଆଡଜଷ୍ଟ କରିବି।
ଏଇଟା 25 ଲେଖା ଦେ। ହଁ, ବୋଲେ ଯା, ପଲା ଯା।
ହଁ, ନି ହେବି।
ଯା, ପଲା ଯା। ଯା। 20 ଟଙ୍କା ଲେଖା ମାଗୁଥିଲା, ଦେବି ପରେ ତାକେ। ଦେଖ, 20 ଟଙ୍କା। ତ ଜଣେ 80 ଟଙ୍କା ମାଗଲା, 75 ଉପରେ, ମାନେ 26 ଟଙ୍କା 8 ଟଙ୍କା, ମାନେ 26 ଟଙ୍କା 8 ମାଗଲା, ସେଟାକେ ନାଇଁ ଦେଲି, ଏଟାକେ ପରେ ସେ 20 ଟଙ୍କା ଦେବି। ହେନ୍ତା ସିଓ ପହିଲା ଦେଇଦେବାର କଥା ତା ଭଲ୍ ଥିଲା, ବାକି ମୁଇଁ ନା ବେଡ଼ା ହେଇଗଲି ଟିକେ। ହେଇଗଲା, ସେ ବୁଢ଼ାଟା ମିଲତା ଦେଇଦେବା ହେତା। ତାପରେ ଆକ୍ଚୁଆଲି ଇ ମାନେ ନେଇଗଲେ ସବୁ କହ ତ 30 ଟଙ୍କା ଲେଖା, ତ ସବୁ ଦେଇଦେଲି, ପଲଉଛେଁ ଘରେ। କାଁ କରବ, ଭଲ୍ ହେଲା ଯେନ୍ଟା ଭଲ୍ ହେଲା ହୋ। ଫେର୍ ବିକି ପକା ସାରିଦେଲି ହୋ। ଦେଖିପାରୁଥିବ ବଜାର କେନ୍ତା ବସିଛି ଯେଟା। ଏକ୍ଚୁଆଲି ଟାଇମ୍ ନିଆ ବିକି କରି ସାରିଦେଲି। ହେଲା କାଣା କି ଜଣେ ଆଇଲେ ଆଉ ଆକ୍ଚୁଆଲି ମୋର ବାବା ଗୋଟେ ହେଇଥିଲା କହ ତ, ଆମର ଗାଁ ରୋଷେଇ କରି ଦେଇଥିଲା ସେ ତାପର 30 ଟଙ୍କା ଲେଖା ଦିଅ, ସବୁ ନେଇଯିବି ବୋଇଲା। ତ ଭାବିଲି କି ଚାଲ ଦେଇଦେସି କହିଲି, ଆଉ ଦେଇ ବି ଦେଲି କଥା। 9 କେଜି ଝୁନଗା ହେଲା, ଆଉ ଏନ୍ତା ସେମି ସେମି ଏନ୍ତା ଟୋଟାଲ 10 କେଜି ହେଲା, 300 ଟଙ୍କା ହେଲା। ହେଟା 300 ଟଙ୍କା ହେଲା। ପହିଲା କେତେ କେତେ ବିକି, କେତେ କେତେ ଟଙ୍କା ବିକିଲି ସେଟା ହିସାବ କରିବି। ତ ଆକ୍ଚୁଆଲି ମୋ ଫୋନରେ ଚାର୍ଜ ନ କହ ତ, 4% ନ ଅଛି। ତ ଚାଲ, ଯେଉଁ ହାଟ ବଜାର ଟିକେ କରବାର ଅଛି ଆଉ ପଲାବାର ଅଛି ଘର। ତ ଦେଖୁ ତ ଚାଲ, ହାଟ ବଜାର କର୍ମା ପଲ ଭିଡ଼ିଓଟା ସୁଟ୍ କରିନି ହେଲେ କାହିଁକି ମୋର ଚାର୍ଜ ନାହିଁ। ଆଉ ଫ୍ରେଣ୍ଡସ୍, ଜଣେ ବୁଢ଼ା ଗୋଟେ ନେଇଛ ତ ସେଇଟା ଦେଖିଲି, ଏখানে ଦେଖିଲି ନଜର ପଡ଼ିଲି। ସେ ଦେଖେ ଆକ୍ଚୁଆଲି ମୁଇଁ ଖୋଜୁଥିଲି କହ ତ। ହେଲା କାଣା କି ମୋର ନେଇଥିଲେ 10 ଟଙ୍କାର 50 ଟଙ୍କା ଦେଇଥିଲେ। ହଁ, ଦେଖ ଫ୍ରେଣ୍ଡସ୍, ସେ ଭିଡ଼ିଓ ଦେଖସନ୍ ଯେନ୍ ମତେ ବି ଟିକେ କର କହେସନ୍, କାଣା କରବ କହ। 10 ଟଙ୍କା ପାଇଲ କେଁ? 10 ଟଙ୍କା ହେଲା ହେଇଛି, ଦିଅ। ମୋର ବି ହେଇছে, ହାଟ ବଜାର କର ପଲଉଛେ ନା, ଏଥିରେ ତୁମକେ ଖୋଜିଲି ଏଇଟା। ଧର, 10 ଟଙ୍କା ଅଛି, ତମକେ ଖୋଜୁଥିଲି ଏଟା।
ଆଚ୍ଛା।
ଏ ପଲଉଛେ, ବିକି ସାରିଦେଲି।
ହଁ, ଆରେ ନାଇଁ ମିଲି।
ହଁ।
20, 30।
ତମେ କିଣିଲ କି ମୋର ନୁ?
ହଁ।
ହଁ, ଏ ଭେଲ ଅଲଗାଟା ଭେଲ ତୁମର ଲେଖେ।
ନାଇଁ। 10 ଟଙ୍କା ଦେବାର। ନି ନ।
ନାଇଁ ନା, 10 ଟଙ୍କା ଦିଅ, ମୁଇଁ ଦଉଛେଁ, ଦିଅ। ଆକ୍ଚୁଆଲି ଫ୍ରେଣ୍ଡସ୍, ରାତି ହେଇଗଲା, ମୁଇଁ ବଜାର ପର୍ଯ୍ୟନ୍ତ ପଲେଇ ଆଇଲି ଆଉ ମୋବାଇଲକେ ଚାର୍ଜ ଟିକେ ବସାଲି। ଆଉ ରାତି ହେଇଗଲା, ଭିଡ଼ିଓ ଏଡ଼ିଟିଂ କରୁଥିଲି, ଏখাନେଟା ସାରିଦେଲେନ, ଖାଲି ଲାଷ୍ଟ କ୍ଲିପ୍ଟା ବଞ୍ଚିଛେ। ଆକ୍ଚୁଆଲି ତୁମେ ମାନେ ଜାନବାର ପାଇଁ କୋସିସ୍ କରୁଥିବ କେତେ ଟଙ୍କା ବିକିଲେ ଆଜି କହୁଥିବ। ତ ହେଲା କେତେ କହିଲେ 450 ଟଙ୍କା ହେଲା ମାତ୍ର। ଯେନ୍ଟାକି ମୁଇଁ ପହିଲା ଯେନ୍ତା ଭିଡ଼ିଓରେ ଦେଖୁଥିଲି, ଏତେ କମାଲି ସେତେ କମାଲି କରି ପଇସା ଦେଖୁଥିଲି, ତୁମକେ ମନକେ ପଇସା ଦେଖବାର କିଛି ନାଇଁ ମିଲେ ଆଜି। କାଁଜେ ବୋଇଲେ ପଇସାଟା ସରିଗଲା ହାଟ ବଜାର କରି କରି। ତ ହେତେ ନ ହେଲା, ଆଉ ଏନ୍ତା ହାଟ ବଜାର କରି ସରି ହିଁ ଗଲା ଗୋଟେ ହିସାବରେ ଦେଖ ପଇସାଟା। ତୁମେ ଭାବୁଥିବ କି 3-4 ଦିନ କେତେ ଭିଡ଼ିଓ କାଁଜେ ଗ୍ୟାପ୍ ରହିଗଲା, କାଁଜେ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରଲା ବୋଲିକି ଭାବୁଥିବ। ସେଟାର ଗୋଟେ ବହୁତ ଲମ୍ବା ଷ୍ଟୋରି ଅଛି, ମାନେ ସେଟାକେ କମ୍ ସେ କମ୍ ବତାବା ଲାଗି ତୁମକେ 10 ମିନିଟ୍ ଲାଗ୍ବା। ତ ସେଟାକେ ନେଇ ମୁଇଁ ବତାବି କହ ତ, ହେବା ହେଲେ କାଲ କରିକି ବତାବି, ନହେଲେ ପରଦିନ ବତାବି। କାଁଜେ ବୋଲେ ସେଟା ତୁମେ ମାନେ ମୋର୍ ଲେଖେ ଲୋକ, ମାନେ ଯେନ୍ତାକି ମୁଇଁ ଯେନ୍ତା ଲୋକ ନା, ତ ଭିଡ଼ିଓ ବନାବାର ଲୋକକେ ହିଁ ଯେନ୍ତା ହେଲେ ଦେଖବାର ଜରୁରୀ ଏ ସେ ଭିଡ଼ିଓଟା। ସେଟା ତୁମେ ମାନେ ଦେଖବ ଯଦି ମୋର୍ ମିତାର ଯଦି ତୁମେ ମାନେ ଅଛ କହ ତ, ହେଲେ ସେ ଭିଡ଼ିଓ ତୁମେ ଦେଖବ ହେଲେ ଯାଇକରା ହିଁ କିଛି ଜାଣିପାରବ କି ଏନ୍ତା ଭୁଲ ନାଇଁ କରେ ଭାବ। କାଁଜେ ବୋଲେ ମୁଇଁ ଭୁଲ କରିଥିଲି, ତ ଭୁଲ ମାନେ ଭୁଲ କରଲି ଆଉ ସେଇଟା ମୁଇଁ ସୁଧରି ଗଲି କହ ତ, ଜାନି ପକାଲି ଏନ୍ତା ଭୁଲ ଆଉ କରି ନିହେ ବୋଲି କରି। କାଁଜେ ବୋଲେ ଏଇ ଭିଡ଼ିଓ ବନାବିଲେ କମ୍ ସେ କମ୍ 10 ମିନିଟ୍ ଅତକା ଲାଗିଯିବ, ହେଲେ ଏନ୍ତା କରି ଖୁବ୍ ଟାଇମ୍ ହେଇଯିବ, କଥା ମାନେ ବୋର୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କି ଖତମ କରୁଁ। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ନାଇଁ ଭୁଲ ପର୍ଯ୍ୟନ୍ତ କରିଦେବ। ତ ଫେର ଭେଟ ପଡ଼ମା କାଲିକା। Bye friends.